ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ବଭନରେ ଅପରାହ୍ନ 5ଟା 30ରେ କ୍ୟାବିନେଟ୍ ବୈଠକ ବସିବ। ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିପାରେ। କୃଷି, ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ଭିନ୍ନକ୍ଷମ ସଶକ୍ତିକରଣ, ରାଜସ୍ୱ ବିଭାଗର ଅନେକ ଏଜେଣ୍ଡା ନେଇ କ୍ୟାବିନେଟ୍ରେ ପ୍ରସ୍ତାବ ଆସିବ। ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ବୈଠକ ବେଶ ଗୁରୁତ୍ୱ ରଖିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୋମବାର 5ଟା 30 ମିନିଟରେ ଯୋଉ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏ ବୈଠକରେ 10ରୁ ଅଧିକ ପ୍ରସ୍ତାବ ରହିଛି ଏବଂ ଯୋଉ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିବ। ମୁଖ୍ୟତଃ ଆପଣ ଯଦି ଦେଖିବେ, ରବିବାର ଯେହେତୁ ଅକ୍ଷୟ ତୃତୀୟା ଅଛି ଏବଂ ତାପରେ କ୍ୟାବିନେଟ ବୈଠକ ବସୁଛି, ତେଣୁ ନିଶ୍ଚିତ ଭାବରେ ଚାଷୀ ଏବଂ ଚାଷ ସମ୍ପର୍କିତ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତା ଛଡା ଆପଣ ଯଦି ଦେଖିବେ, ଦକ୍ଷତା ବିକାଶ, ଗ୍ରାମ୍ୟ ଉନ୍ନୟନ, ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ, ତା ସହିତ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଏଇସବୁ ବିଭାଗରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତାବ କ୍ୟାବିନେଟକୁ ଆସିବ ଏବଂ ଆଲୋଚନା କରାଯିବ। ତେଣୁ ଆଶା କରାଯାଉଛି କ୍ୟାବିନେଟ ବୈଠକ ଯୋଉ ସୋମବାର 5ଟା 30 ମିନିଟରେ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏଇ ପ୍ରସ୍ତାବ ଗୁଡ଼ିକ ଉପରେ କ୍ୟାବିନେଟର ମୋହର ବାଜିବ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ପରେ ଯଦି ସରକାରଙ୍କ ପକ୍ଷରୁ ସୂଚନା ଦିଆହବ, ନିଶ୍ଚିତ ଭାବରେ କ୍ୟାବିନେଟରେ କିଛି ଗୋଟେ ବଡ ଘୋଷଣା ମଧ୍ୟ କରାଯିବାର ସମ୍ଭାବନା ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ, ଯାହା ସେ କହୁଥିଲେ ବେଶ ଗୁରୁତ୍ୱ ରଖୁଛି, କାରଣ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ, ଗୋଟେ ବଡ଼ ଘୋଷଣା ହେଇପାରେ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସୋମବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। କାଲି ଯେହେତୁ ଅକ୍ଷୟ ତୃତୀୟା, ତେଣୁ ସୋମବାର ଏ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି, ସୂଚୀ ରହିଛି। ମୁଖ୍ୟମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରିବେ ଆଉ 5ଟା 30ରେ, ଅପରାହ୍ନ 5ଟା 30ରେ କ୍ୟାବିନେଟ୍ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। 10ରୁ ଅଧିକ ପ୍ରସ୍ତାବ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ତା ଛଡ଼ା ଗୋଟେ ବଡ଼ ଘୋଷଣା ହୋଇପାରେ, ଏ ଆଶା ମଧ୍ୟ ରହିଛି, କାରଣ କୁହାଯାଉଛି କୃଷି କଥା କୁହନ୍ତୁ, ପଞ୍ଚାୟତରାଜ କଥା କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ଭିନ୍ନକ୍ଷମ ସଶକ୍ତିକରଣ, ରାଜସ୍ୱ ବିଭାଗର ଅନେକ ଏଜେଣ୍ଡା ଏ ବୈଠକରେ ଆଲୋଚନା ହୋଇପାରେ ବା ପ୍ରସ୍ତାବ ଆସିପାରେ। କ୍ୟାବିନେଟ୍ ବୈଠକ ବସିବ ସୋମବାର ଅପରାହ୍ନ 5ଟା 30ରେ ଏ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।